ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆ। ଯଦି ଆପଣମାନେ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କମାନଙ୍କ ପାଇଁ ଅଟେ। ତ ଆପଣମାନେ ଚାହିଁଲେ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲିପାରିବେ। କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲିକି ମନ୍ଥଲି 1 ଲାଖ୍ରୁ ଏବଭ୍ ଇନକମ୍ କରିପାରିବେ। ଚାଲନ୍ତୁ ଜାଣିବା କେମିତି କ'ଣ କରିବେ। ଯଦି ଆପଣମାନେ ପାଠ ପଢ଼ିଛନ୍ତି କିଛି ବା ଟେକ୍ନିକାଲ ଲାଇନ୍ରେ କିମ୍ବା +2 କରିଛନ୍ତି, ତାପରେ ଆପଣ କମ୍ପ୍ୟୁଟର ଆଡ଼ମିସନ୍ କରିପାରିବେ। କମ୍ପ୍ୟୁଟର ଆଡ଼ମିସନ୍ 6 ମନ୍ଥ, 6 ମନ୍ଥ ଭିତରେ ଆପଣ ଚାହିଁଲେ ବି, ଯଦି ଆପଣ କମ୍ପ୍ୟୁଟର ଭିତରେ ନଲେଜ ନାହିଁ, ତାହେଲେ 6 ମନ୍ଥ ଆଡ଼ମିସନ୍ କଲା ପରେ ଆପଣଙ୍କର ନଲେଜ ହେଇଯିବ। ନଲେଜ ହେଲା ପରେ ଆପଣ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିପାରିବେ। ଇନଷ୍ଟିଚ୍ୟୁଟ୍ରୁ ମନ୍ଥଲି 1 ଲାଖ ଏବଭ୍ ହେଇପାରିବ। ଯଦି ଆପଣ ଟାଉନରୁ କିମ୍ବା ଭିଲେଜରୁ, ଭିଲେଜରେ ହେଲେ ବଜାରରେ ଦେଖିକି ଯେଉଁ ଜାଗାରେ ଇନଷ୍ଟିଚ୍ୟୁଟ୍ ନଥିବ, ସେଇ ଫାଙ୍କା ଜାଗାରେ କଲେ, ମାନେ ଇନଷ୍ଟିଚ୍ୟୁଟ୍ ଯେଉଁ ଜାଗାରେ ନଥିବ, ସେଇ ଜାଗାରେ ହିଁ ବେଶୀ ଚାଲିବ। କାହିଁକିନା ଛାତ୍ରଛାତ୍ରୀ ବର୍ତ୍ତମାନ କମ୍ପ୍ୟୁଟର ପାଇଁ ବହୁତ ଆଗ୍ରହୀ ଅଛନ୍ତି। ମାନେ ଏବେ ଦୁନିଆରେ କମ୍ପ୍ୟୁଟରଟି ଏକ ମାନେ ନିନ୍ନତୀୟ ହୋଇଯାଇଛି। ମାନେ କମ୍ପ୍ୟୁଟରଟି ସବୁ ଜାଗାରେ ଇମ୍ପୋର୍ଟାଣ୍ଟ ହେଇଯାଇଛି। ମାନେ ସବୁ ଜାଗାରେ କମ୍ପ୍ୟୁଟର ହିଁ ଦରକାର। ତ ସାଇନ୍ସ କଲେ କମ୍ପ୍ୟୁଟର, ଟେକ୍ନୋଲୋଜି କଲେ କମ୍ପ୍ୟୁଟର, ଯେକୌଣସି କଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆବଶ୍ୟକତା। ଯଦି ଆପଣମାନେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲୁଛନ୍ତି, ମନ୍ଥଲି 1 ଲାଖ ଏବଭ୍ ରୋଜଗାର କରିପାରିବେ। ଏମିତି ବିଜନେସ୍ ଟ୍ରିକ୍ ଆଗକୁ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଭୁଲିବେନି। Thank you.